ଷଣ୍ଢମୂଳ ସେବା ସମବାୟ ସମିତିର ବ୍ୟାଙ୍କିଂ ସୁବିଧା ଓ ଋଣ ସମ୍ପର୍କିତ କର୍ମଶାଳା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ସେବା ସମବାୟ ସମିତିର ବ୍ୟାଙ୍କିଂ ସୁବିଧା ଓ ଋଣ ସମ୍ପର୍କିତ କର୍ମଶାଳା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରବି ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଉପସଭାନେତ୍ରୀ ତ୍ରିପୁରା ସ୍ୱାଇଁ, ସହକାରୀ ନିବନ୍ଧକ ଯୋଗମାୟା ସାବତ, ସମ୍ମାନିତ ଅତିଥି ଭାବେ ଉପସହକାରୀ ନିବନ୍ଧକ ସୁକାନ୍ତ କୁମାର ପାଢ଼ୀ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ସମିତି ସଭ୍ୟା ବନବାସୀ ଜାନି, ତାଳସର ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ବେଗୁନିଆପଡ଼ା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ବିବେକ ପାତ୍ର, ସୁପରଭାଇଜର କବିରାଜ ସ୍ୱାଇଁ, ନିର୍ଦ୍ଦେଶକ ପୀତବାସ ଭୂୟାଁ, ଏମ୍ ସଞ୍ଜୀବ ରାଓ, ସମ୍ପାଦକ ବୁଲା ଡାକୁଆ, ଚାଷୀ ନେତା ରଙ୍କନାଥ ସ୍ୱାଇଁ, ଦେବରାଜ ଭୂୟାଁ ଉପସ୍ଥିତ ଥିଲେ। କୃଷି ଓ କୃଷକ ବିକାଶ ପାଇଁ ସମବାୟ କିପରି କାର୍ଯ୍ୟ କରେ, ସରକାରଙ୍କ ଋଣ ବ୍ୟବସ୍ଥା, ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ଋଣରେ ସୁଧ ବ୍ୟବସ୍ଥା, ଭୂମିହୀନମାନଙ୍କ ପାଇଁ ଋଣ ସୁବିଧା, ବିହନ କିଣାଠାରୁ ଫସଲ କ୍ରୟ ପର୍ଯ୍ୟନ୍ତ କିପରି ସମବାୟ ଲୋକଙ୍କ ସାଥିରେ ରହିଛି, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅନେକ ମହିଳା ଓ ପୁରୁଷ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।